ହ୍ୟାଲୋ ଏଭ୍ରିୱାନ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ନୂଆ ବ୍ଲଗ୍କେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ମୁଇଁ ଜାନିଛେ ଆପଣମାନେ ମୋତେ ୱେଟ୍ କରି କରି ପୁରା ଅଥା ହେଇଯିବେ ନ। ପୁରା ଲଗାତାର 6 ଦିନ ହେଲାନ କେନ୍ସି ବି ଭିଡ଼ିଓ ମୁଇଁ ନାଇଁ ଛାଡ଼ୁଥାଇ। ତ ଫାଇନାଲି ଆପଣମାନେ ମୋର୍ ବାବଦରେ ଜାନବାର୍ ଲାଗି ଚେଷ୍ଟା କରୁଥିବେ କାହିଁ ଗଲେ ବୋଲିକିରି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ ବରଗଡ଼ ବ୍ୟାକ୍ କରି ସାରିଲିନ ଗଲା ସଣ୍ଡେନୁ। ଏଇ ସଣ୍ଡେକେ ଏଇଟା ମୋର୍ ଗୋଟେ ୱିକ୍ ହେଇଯିବା ଆସବାର୍। ତ ଏଇଟା ହଉଛି ଯେନ୍ ରବିବାର ଆସିଲି ମୁଇଁ, ଶନିବାର ଦିନର ଭିଡ଼ିଓ ଏଇଟା। ଆଉ ଦାଦା ସାଙ୍ଗେ ଆମେ ଯାଇଥିଲୁ ଫ୍ରେଣ୍ଡସ୍, ଏଇଟା ସମ୍ବଲପୁର ରାମସାଗର ପାର୍କ ଆଣ୍ଡ ମ୍ୟୁଜିକାଲ ଫାଉଣ୍ଟେନ୍ ନିକେ, ଯେନ୍ଟାକି ଆମର ସମ୍ବଲପୁର ବାସିନ୍ଦା ମାନେ ସମସ୍ତେ ଜାଣିଛନ୍। ରାମସାଗର ବନ୍ଧ ତା ବେଲେ ସମସ୍ତେ ଜାନସନ୍ ଇନ। ତ ଏଇଟା ଗୋଟେ ବନ୍ଧ ଥିଲା ଯେନ କି ବହୁତ କେଚଡ଼ା ହେଇକିରି ପଡ଼ିଥିଲା, ତ ସେ ତାର୍ ପୁନରୁଦ୍ଧାର ହେଇଛେ ଏଇଟା। ତ ବହୁତ ବଢ଼ିଆ ଲାଗଲା ଯାଇକି ଜାଗାଟା। ତ ଆପଣମାନଙ୍କୁ ଚାଲୁନ୍ ଦେଖଉଛେଁ ଜାଗାଟା ମୁଇଁ। ଏଇଟା ହେଉଛି ଲକ୍ଷ୍ମୀ ଟୋକି ଛକର ଜଷ୍ଟ ସିଧା ଗଲେ, ମାନେ ମୁଦିପଡ଼ା ଛକ ଯିବାର୍ ଲାଗି ଆଉ ଟିକେ କମ୍ ମାନେ ବାଟ ଥିସି, ଆଉ ଲେଫ୍ଟ ସାଇଡ଼୍ରେ ପଡ଼୍ସି ଆମର ଏଇଟା। ଆଉ କେବେ ଯାଇ ଦେଖିବେ ଦିନେ, ବହୁତ ଭଲ୍ ଜାଗାଟିଏ, ଭଲ୍ ଲାଗୁଛେ ବି, ଛୁଆମାନଙ୍କର ଲାଗି ବହୁତ ବଢ଼ିଆ ଜାଗାଟିଏ। ତ ଏଇଟା ଆମେ ଭିତରକେ ଏଣ୍ଟ୍ରି ମାରି ସାରିଲୁନ ଫ୍ରେଣ୍ଡସ୍। ପର୍ ଟିକେଟ୍ 35 ଟଙ୍କା ଲେଖା ପଡ଼ୁଛେ। ଆଉ ଛୁଆମାନଙ୍କର ଲାଗି ପାର୍କ ବି ଅଛି, ଦୁଲି ବି ଅଛି, ଆଉ ଛୁଆମାନେ ବି ଭଲ ଏନ୍ଜୟ କରିପାରିବେ। ତାର ସାଙ୍ଗେ ବୋଟିଂ କ୍ଲବ୍ ବି ତାକେ କୁହାଯାଉଛି, କାହିଁଥିଲେ କି ନା କି ବୋଟ୍ ବି କରି ହଉଛେ ଇନ, ବୋଟିଂ ବି କରି ହଉଛେ, ତାର ସୁବିଧା ବି ଅଛେ। ତ ଆର୍ ଥରେ ମୋର୍ ହବି ସାଙ୍ଗେ ଆସିଥିଲି ଫ୍ରେଣ୍ଡସ୍ ଇନକେ, କିନ୍ତୁ ସେତେବେଲେ ବୋଟିଂ ନାଇଁ କରୁଥାଇ, ଖାଲି ଜଷ୍ଟ ବୁଲିକିରି ଯାଇଥିଲୁ ପାର୍କରୁ। ତ ଏଇଟା ଅଚାନକ ଦାଦା ଆସିଲା, ଚାଲ ବୁଲି ଯିମା କହିଲା, ତ ବହୁତ ଜଲ୍ଦି ହଡ଼ବଡ଼ିରେ ବାହାରିକିରି ଆମେ ଗଲୁ। ତ ହେଥିର୍ଲାଗି ବେଶୀ ଟାଇମ୍ ମାନେ ନାଇଁ ରହି, ଆଉ ଚଲ୍ବା ଯେତେ ବି ରହିଲୁ, ମାନେ ଉଜାଲା ବେଶୀ ନାଇଁ ଥାଇ, ବହୁତ ଜଲ୍ଦି ମାନେ ଏଇଟା ହେଇଗଲା, ଅନ୍ଧାର ହେଇଗଲା। ତ ଦେଖୁନ୍, ନୌକା ବିହାର ରାମସାଗର ଲେଖା ହେଇଛେ। ତ ଏଇଟା ଟିକେଟ୍ କରିକିରି ଆମେ ଗଲୁ ନ ଭିତରକେ। ଦେଖୁନ୍, ବାକି ଲୋକମାନେ ବି ଏଇଟା ୱେଟ୍ କରିଛନ୍ ବୋଟିଂ ଲାଗି। ତ ଆପଣମାନେ ବି ଯଦି ସମ୍ବଲପୁର କେବେ ଆସୁଛନ୍, ବାହାର ଲୋକ ଯେ ମୋର୍ ଭିଡ଼ିଓ ଦେଖୁଛନ୍, ତ କାଇଣ୍ଡଲି ଆସୁନ୍ ଆଉ ଏଇ ଗୋଟେ ସୁନ୍ଦର ଜାଗାକେ ବୁଲିକିରି ଯାଉନ୍। ବହୁତ ବଢ଼ିଆ ଲାଗୁଛେ ପରିବେଶଟା। ଆଉ କାଣା କରବି ଫ୍ରେଣ୍ଡସ୍, ମୁଇଁ ଜାନି ନାଇଁ ଥାଇ, ତ ମୋର୍ ଫୋନ୍ ବେଶୀ ଚାର୍ଜ ବି ନାଇଁ ଥାଇ। ତ ହେଥିର୍ଲାଗି ଲାଷ୍ଟ ଆଡ଼କେ ସୁଟ୍ କଲାବେଲେ ଯେନ୍ତା ହଉ ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ହେଇଯାଇଛେ, ଚାର୍ଜ ବି ଖତମ୍ ହେଇ ବସିଥିଲାନ, କିନ୍ତୁ ଯେତେ ପାରିଛେଁ ସୁଟ୍ କରିଛେଁ ଫ୍ରେଣ୍ଡସ୍। ଆଉ 6 ଦିନ ଯାକ ଆପଣମାନଙ୍କୁ ମୁଇଁ ଭିଡ଼ିଓଟେ ଦେଇ ନାଇଁ ପାରିଲି, ସେଥିର୍ଲାଗି ମାଫ କରିବେ। ଆଉ सुबह का भूला अगर शाम आए तो उसे भूला नहीं कहते, उसे कहते हैं रीना रिया मिक्स चैनल। ଆଉ ଏନ୍ତା ଭାବିକିରି ମାଫ କରିବେ। ତ ଦାଦା ଏଇଟା ଟିକେଟ୍ ଦେଇ ସାରିଲାନ, ଆଉ ସେମାନେ ଫେର୍ ଗୋଟେ ବୋଟ୍ କେନ୍ଟା ବ୍ୟାକ୍ କଲା, ତାରପରେ ଯାଇକିରି ଆମର୍ ନମ୍ବର ଆସିଲେ ଆମକୁ ଡାକବେ। ତ ଆମେ ଏଇଟା ଇନ ବସିଛୁଁ, ୱେଟ୍ କରିଛୁଁ ବୋଟିଂ କରବାର୍ ଲାଗି। ତ ଏନ୍ଜୟ କରୁନ୍ ଆଜିର ବ୍ଲଗ୍ଟା। ଆଉ ଆଜିର ବ୍ଲଗ୍ ଯଦି ଭଲ ଲାଗ୍ବା, ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ ନିଜର ଫ୍ରେଣ୍ଡ ସର୍କିଲ୍ରେ, ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ଚାଲୁନ୍ ଦେଖମା ଫେର୍ ଆଗକେ, ଆଉ ଆଜି କେନ୍ତା କେନ୍ତା ମସ୍ତି କଲୁ, କାଣା କଲୁ, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି, ଆପଣମାନଙ୍କର ଫ୍ରେଣ୍ଡ ରୀନା। ତାହେଲେ ଚାଲୁନ୍, ବ୍ଲଗ୍ କଣ୍ଟିନ୍ୟୁ କରୁନ୍। କାଁ କରବୁ ନା, କାଁ କରବୁ?
କେତେ ପାନି ଅଛି?
କେତେ ପାନି ଅଛେ? କେତେ ପାନି ଅଛେ କହ। ଖେଲ ଖେଲ କର, କାଁ ଯେ ବୁଇଛୁ?
ଏନ ଦୁଲୁ ଅଛେ ଫେର୍।
ତ ଏଇଟା ଦେଖୁନ୍, ଟାଇମ୍ ହେଇଗଲାନ ଆମର୍ ବୋଟିଂ କରବାର୍। ଆଉ ମାନେ ବୋଟ୍କେ ଚଢ଼ଲା ବେଲର୍ ଭିଡ଼ିଓ କିଛି ବନେଇ ନାଇଁ ପାରିଲି ଫ୍ରେଣ୍ଡ। ଜାନିଛନ୍ ଛୁଆ ଅଛି ଆଉ ପାନି ବେଲେ ଡର୍ ଲାଗ୍ସି ନା, ତ ସୁଟ୍ ବି କରି ନାଇଁ ପାରିଲି ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଆମେ ଫାଇନାଲି ବସ୍ଲୁ ନ। ତ ବସ୍ଲା ବେଲର୍ ତାପରେ ଭିଡ଼ିଓ ମାନେ ମୁଇଁ ବନେଇଛେଁ, ଯେନ୍ଟାକି ଦେଖୁନ୍, ଦାଦା କହିଲା ମୁଇଁ ପେଡ଼ାଲ୍ ମାରି ଦଉଛେ ନା, ତୁଇ ନାଇଁ ମାର୍ ଚଲ୍ବା। ତ ମୁଇଁ ଫେର୍ ଛାଡ଼ିଦେଲି ଆଉ ଦାଦା ଏକଲା ନ ମାରଲା। ଦେଖୁନ୍, ଆଉ ଇଆଡ଼େ ଦେଖୁନ୍, ବାକି ଆମେ ଏଇଟା ବୋଟିଂ କଲା ବେଲର୍ କିଛି ଭିଡ଼ିଓ। ଆଉ ଇହାଚିନି 6 ବଜିଗଲା ଫ୍ରେଣ୍ଡସ୍। ତ 6 ବାଜିଲା ବାଦ ଇନ ମ୍ୟୁଜିକାଲ୍ ଫାଉଣ୍ଟେନ୍ ଷ୍ଟାର୍ଟ ହେଇଯାଏସି, ତ ମ୍ୟୁଜିକ୍ ବାଜ୍ସି ସେତେବେଲେ। ତ ମ୍ୟୁଜିକ୍ର କପିରାଇଟ୍ ପଲେଇ ଆସ୍ବା ବୋଲି ମୁଇଁ ନାଇଁ ଦେଇ ଫ୍ରେଣ୍ଡସ୍, ନହେଲେ ବଢ଼ିଆ ବଢ଼ିଆ ଗାନା ବାଜୁଥିଲା। ଆଉ ସଙ୍ଗୀତର ସୁରେ ସୁରେ ପାନି ମାନେ ବି ବଢ଼ିଆ ଡାନ୍ସ କରୁଥିଲେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖଉଛେଁ ଇହାଚିନି। ଆଉ ମ୍ୟୁଜିକାଲ୍ ଫାଉଣ୍ଟେନ୍ ବେଶୀ ସ୍ପେଶାଲି ବଡ଼ମାନଙ୍କର ଲାଗି ବି ଭଲ୍ ଲାଗ୍ସି ଆଉ ଛୁଆମାନେ ବି ଭଲସେ ଏନ୍ଜୟ କରସନ୍। ତ ରଙ୍ଗବତୀ ବାଜୁଥିଲା, ସେ ତାର୍ ସୁରେ ସୁରେ ପାନି ମାନେ ବି ଡାନ୍ସ କରୁଥିଲେ, ଯେନ୍ଟାକି ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଦେଖୁନ୍, ସେ ପତର୍ ମାନେ ଗଛର ପଡ଼ିକିରି ତଲ୍ ଏଇଟା ଏନ୍ତା କୁହି ଯାଇଛେ, ମାନେ ଶୁଖା ପତର୍ ମାନେ ପଡ଼ିଯାଇଛେ ଯେ ଏନ୍ତା ଦିଶୁଛେ ଏଇଟା। ତାର୍ ସାଙ୍ଗେ ସାଇଡ଼୍ ସାଇଡ଼୍ ମାନେ ବି ବଢ଼ିଆ ମାନେ ପେଣ୍ଟ କରାହେଇଛେ ଫ୍ରେଣ୍ଡସ୍। ବଢ଼ିଆ ବଢ଼ିଆ ପେଣ୍ଟିଂ ମାନେ ଦେଖୁନ୍, ଇଆଡ଼େ କୁମ୍ଭୀର, ଆଉ ଇଆଡ଼େ ଦେଖୁନ୍ ପାଠ ଦେଖାଏ ବାଟ ଲେଖା ହେଇଛେ। ଆଉ ଇଆଡ଼େ ହାତୀ, ସେଆଡ଼େ ଆମର୍ ଦେଖୁନ୍ ଅଛନ୍ କେତେଟା ମାନେ ବନା ହେଇଛେ ପେଣ୍ଟିଂ ମାନେ ସବୁ। ଦେଖୁନ୍, ଏନ୍ଜୟ କରୁନ୍। ଆଜି ବ୍ଲଗ୍ଟା ଭଲ୍ ଲାଗ୍ବା ଆପଣମାନଙ୍କୁ ଯେନ୍ମାନେ ନୁହେଁ ଦେଖୁନ୍, ଆଉ ଯେନ୍ମାନେ ଯାଇଛନ୍ ତ ବଢ଼ିଆ ସେ ଏନ୍ଜୟ କରିଥିବେ। ତ ଏଇଟା ଦେଖୁନ୍, ଅନ୍ଧ୍ରିଆ ଅନ୍ଧ୍ରିଆ ହେଇ ଆସ୍ଲାନ। ଆଉ ଲାଷ୍ଟରେ ମୋର୍ ଫୋନ୍ ଚାର୍ଜ ବି ଖତମ୍, ତ ଯେତ୍କି ହେଇପାରିଛେ ସୁଟ୍ କରିଛେଁ ଫ୍ରେଣ୍ଡସ୍। ଆଉ ସେତେବେଳେ ରିୟା ବହୁତ ଇଣ୍ଟରେଷ୍ଟିଂ କଥାଟେ କହିଲା, ଯେନ୍ଟାକି ଶୁଣବାର୍ ଲାଗି ବହୁତ ମଜା ଲାଗଲା। ମା, ମୋବାଇଲ ପଡ଼ିଯିବା ବଏଲା। ସେ ଟାଇମ୍ଟା ମୋତେ ଇହାଚିନେ ବି ମନେ ପଡ଼ୁଛେ, ପାନି ଭିତରେ ପଡ଼ିଯିବା ବୋଲି। ଆଉ ସେ ଲଗେଇଥିଲା କି ଖାଲି ହାବୁ କର୍ମା ହାବୁ କର୍ମା, ବଢ଼ିଆ କଥା ମାନେ କହୁଥିଲା ସେ ଟାଇମ୍। ତାର୍ ତ ଟୋଲା କଥା ଆପଣମାନଙ୍କୁ ଶୁନେଇଥିତି, କିନ୍ତୁ କାଁ କର୍ମା, ମ୍ୟୁଜିକ୍ ବାଜି ଯାଇଥିଲା ନ, ତ ସେଥିର୍ଲାଗି ଆପଣମାନଙ୍କୁ ଆଉ ମୁଇଁ ମ୍ୟୁଜିକ୍ଟା ଶୁନେଇ ନାଇଁ ପାରିଲି କପିରାଇଟ୍ ପ୍ରୋବ୍ଲେମ୍ ଲାଗି। ଆଉ ଏଇଟା ଦେଖୁନ୍, ଆମେ ବୁଲୁଛୁଁ, ତ ଆମେ ବି ଏନ୍ଜୟ କରୁଛୁଁ, ଆପଣମାନେ ବି ଏନ୍ଜୟ କରୁନ୍ ଭିଡ଼ିଓଟା। ତାର୍ ବାଦ ଫ୍ରେଣ୍ଡସ୍, ବୋଟିଂ କରି ସାରଲୁ ବାଦ ଦେଖୁନ୍, ମାନେ କେତେ ଅନ୍ଧ୍ରିଆ ଅନ୍ଧ୍ରିଆ ଲାଗୁଛେ। ଆଉ ଏଇ ଜାଗାଟା ଆଉ ଟିକେ ଲାଇଟିଂ ବ୍ୟବସ୍ଥା ଆଉ ଟିକେ ଭଲ୍ କରିତେ ବେଲେ ଆର୍ ବଢ଼ିଆ ଲାଗତା ବାଗିର୍ ଲାଗଲା ଫ୍ରେଣ୍ଡସ୍ ମତେ। ଆଉ ଏଇ ଜାଗାଟା ଦେଖୁନ୍, ଏନ୍ତା ପାହାଡ଼ ଉପର ବାଗିର୍ ହେଇଛେ ଟିକେ ଏଇଟା। ଇନ ମାନେ ବସୁଥିଲେ ଆସିକିରି ଯେନ୍ମାନେ ବୁଲି ଆସୁଥିଲେ। ତ ଆମେ ବି ଟିକେ ବସଲୁ ସେନ ଫ୍ରେଣ୍ଡସ୍। ଏନ୍ତା ମାନେ ଉପରେ ଉତରେନ୍ ବାଗିରିକିରି ଅଛେ। ଆଉ ଏଇଟା ଦେଖୁନ୍, ଏନ ଜଣଙ୍କର ଏହାନି ବର୍ଥଡେ ମନଉଥିଲେ ସେମାନେ କେକ୍ କାଟିକିରି। ଯିଏ ଯାହାର ମାନେ ଖୁସି ମନାବାର୍ ଲାଗି ଜାଗା ଖୋଜୁଛନ୍ ଲୋକମାନେ, ଆଉ ସେ ଜାଗା ମିଲିଗଲେ ସେମାନେ ତାକର୍ ଖୁସି ବଜାୟ ରଖୁଛନ୍। ଇଟା ହିଁ ଜୀବନ ଏ। ଲାଇଫ୍ରେ ସବୁ କିଛି ଏନ୍ଜୟ କରିଥିବାର୍ କଥା ଦିନେ ଦିନେ। ଆଉ ଏଇଟା ବୁଇ ଆଉ ମୁଇଁ ଠିଆ ହେଇଛୁଁ ଫ୍ରେଣ୍ଡସ୍। ଦାଦା ଯାଇଛେ ଆଲୁ ବାଦାମ ଘିନି। ହଁ, ତଲେ ଗୋଟେ ସାଇକେଲ ବାଲାଟେ ଆସିଥିଲା, ଯେନ କି ଆଲୁ ବାଦାମ ବିକୁଥିଲା, ତ ଦାଦାଟା ନେଇଯାଇଛେ। ଆଉ ଆମେ ଏଇଟା ଦୁଇ ମା ଝିଅ ଉପରେ ଏଇଟା ସୁଟିଂ କରା ଚାଲିଛି। ତ ଦେଖୁନାହାନ୍ତି, ଏଇଟା ଦାଦା ଅଟକିଛେ। ଆଉ ସେନ ସୁଟ୍ କଲା ବେଲକେ ଜଣେ ମୋତେ ଝିଅଟେ ଭେଟ ପଡ଼ିଲେ ଫ୍ରେଣ୍ଡସ୍, ଯେ କି ମୋତେ ପଚରାଲେ, "ମ୍ୟାଡ଼ାମ୍, ଆପଣ ବ୍ଲଗିଂ କରସନ୍ କେଁ?" ତ ହଁ, କେନ୍ତା ଜାଣିଲ କହିଲି। ତ ତୁମେ ଆପଣ ଭିଡ଼ିଓ ବନଉଥିଲେ ବୋଲେ ମୁଇଁ ଜାନି ପକାଲି ବୋଲିକିରି କହିଲେ। ତ ଖୁସି ଲାଗଲା।
କାଣା ଖାଉଛେ ରିୟା? ରିୟା କାଣା ଖାଉଛେ?
ଆଲୁ ମୁଢ଼ି।
ତାର୍ ବାଦ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଆଲୁ ବାଦାମ ପତର ଖାଇ ଖୁଆକିରି ଇଟା ରିୟାକେ ଟିକେ ଦୁଲଉଛୁ ଫ୍ରେଣ୍ଡସ୍।
ଖେଦ ଖେଦରିଆ ଖେଦ ଖେଦରିଆ ଅଛି କି?
ସେ ଜାଗା ତ ଆର୍ ଟିକେ ଅନ୍ଧକାର ଥିଲା, ଆଉ ସେଥି ଫେର୍ ମୋର୍ ମୋବାଇଲ ଚାର୍ଜ ନେଇ, ଆଉ ତ ହେଥିର୍ ଲାଗି ଏଇଟା ଅନ୍ଧରିଆ ଅନ୍ଧରିଆ ଦିଶୁଛେ।
ଓହୋ, ଇତି ବୋଧେ ନାଇଁ ନ ରେ। ହେଟା ଚିଆ ବାବୁ।
ଫିର୍ ବି ଆପଣମାନଙ୍କୁ ଟିକେ ସୁଟ୍ କରିକି ଦେଖେଇ ଦେସି ବୋଲି ଭାବଲି।
ହୁଁ।
ଆଉ ରିୟା ମାମା ବି ଟିକେ ଦୁଲଲା, ତାର୍ ମାଇଣ୍ଡ ବି ଟିକେ ଫ୍ରେଶ୍ ହେଲା। ଆଉ ଏଇଟା ସରଲା ମାନେ ଅଛେ, ଯେନ କି ମାମା ଟିକେ ସରଲିବା ଇହାନି, ଆଉ ତାର୍ ବାଦ ଯାଇକିରି ଆମେ ଘରକେ ବ୍ୟାକ୍ କର୍ମୁ। ତ ଆଦେ ଏଇଟା ଦେଖୁନ୍, ଦାଦା ଏଇଟା ଦୁଲେଇ ଦଉଛେ, ମୁଇଁ ସୁଟ୍ କରୁଛେ। ଆପଣମାନେ ବି ଜାନୁଥିବେ, ଏଇ ଜାଗାଟା ଆଉ ଟିକେ ଲାଇଟିଂ ହେଲେ ବହୁତ ବଢ଼ିଆ ଲାଗ୍ବା। ତ ସେ ତାର୍ ବ୍ୟବସ୍ଥା ଆଉ ଟିକେ କରବେ ବୋଲେ ଭଲ୍ ଲାଗ୍ବା।
ଯା ତ ଆଇବୁ ଦେଖିମା। ନାନୀ କେନ୍ତା ଆସୁଛେ? ନାନୀ କେନ୍ତା ଆସୁଛେ?
ଧୀରେ ଧୀରେ ଓଲା ଦେଖ। ଆ ଚାଲ ପଛଆଡ଼େ।
ଆ।
ଯା ପଛଆଡ଼େ।
ହ୍ୟାଲୋ।
ଭଲ ଲାଗୁଛେ? ହୁଁ ମାମା।
ଧୀରେ ଧୀରେ ଦେଖିକି।
ନାନୀ ଆଉଛେ କେନ୍ତା?
କୁନୁ।
ସେ ଆରଟା ନେଇକି।
ତ ଏଇ ଟାଇମ୍ରେ ବି ଇହାନି ସେନ ମ୍ୟୁଜିକ୍ ବାଜୁଥିଲା ଫ୍ରେଣ୍ଡସ୍, ଯେନ୍ଥିର୍ ଲାଗି କି ମୁଇଁ ଏଇଟା ଭଏସ୍ କଭର୍ କରିଦଉଛେଁ। ଗାନା ମାନେ ବଢ଼ିଆ ବାଜୁଥିଲା, କିନ୍ତୁ କାଁ କର୍ମା, ଗାନା ମାନେ ଆପଣମାନଙ୍କୁ ଏନି ଶୁନେଇ ନାଇଁ ପାରେ ମୁଇଁ। ତ ଏଇଟା ରିୟା ଚଢ଼ି ଯାଉଛେ ସାଏଁ ସାଏଁ ଫ୍ରେଣ୍ଡସ୍। ତ ଦାଦା ଏଇଟା ଡରେ ପଛାଡ଼େ ବିଚରା ତାକେ ନଉଛେ, ଭାଲ ପଡ଼ି ପୁଡ଼ା ଯିବେ ବୋଲିକିନା। ଆଉ ଚାଣ୍ଟି ବିଲକୁଲ ବି ନାଇଁ ଡରବାର୍। ଏଇଟା କହେବାର୍ ଲାଗି ଗଲେ ବଡ଼ମାନଙ୍କର ସର୍ଲା ଏ, ଛୁଆମାନେ ବି ସର୍ଲୁଥିଲେ, ବାକି ଛୋଟ ଛୁଆ ଏନା ଡର ଲାଗ୍ସି। ତ ମୁଇଁ ତଲାଡ଼େ ଏଇଟା ଧରି ପକାମି ବୋଲିକିରି ତଲେ ଠିଆ ହେଇଥିଲି, କିନ୍ତୁ ସେ ମାମା ବିଲକୁଲ ବି ନାଇଁ ଡରଲା। ଛୁଆ ଗୋଟେ ସର୍ଲୁଥିଲା, ତ ତାକେ ଦେଖିକିରି ବି ସେ ମୁଇଁ ଏକଲା ସର୍ଲି ଦେମି ବୋଇଲା। ଦେଖୁନ୍, ସର୍ଲୁଛେ ବି ଏକଲା ଏଇଟା। ଆଉ ତାକେ କହେବାର୍ ଲାଗି ଗଲେ ମଜା ଲାଗ୍ଲା। ଆଉ ଛୁଆମାନଙ୍କୁ ଏନ୍ତା ପ୍ରତିଦିନ ଘାଏ ଘାଏ ଯଦି ପାଖେ ପାର୍କ ଅଛି ତ ନେବାର୍ କଥା, ପାଖେ ପାର୍କ ଯଦି ନାଇଁନ ତ ସଟରଡେ ସଣ୍ଡେ ଯାହାର ଛୁଟି ହଉଛେ ଫ୍ରେଣ୍ଡସ୍, ଛୁଆମାନଙ୍କୁ ନେବାର୍ କଥା ଟିକେ। ଯେନ୍ତା ହେଲେ ବି ଘରେ ବସି ବସି ମାନେ ବି ବୋର୍ ହେଇଯାଉଛନ୍, କେତେ ମୋବାଇଲ୍ ଦେଖିବେ। ଆମକୁ ମେଣ୍ଟାଲ୍ ଡେଭଲପମେଣ୍ଟ ସାଙ୍ଗେ ଛୁଆମାନଙ୍କର ଫିଜିକାଲ୍ ଡେଭଲପମେଣ୍ଟ ବି କରାବାର୍ କଥା। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ସାରିଲୁ ଆମର୍ ବୁଲା କେନ୍ଦ୍ରା, ତ ଏଇଟା ବ୍ୟାକ୍ କରୁଛୁଁ। ତ ଗଲା ବେଲର୍ ଭିଡ଼ିଓ ବି ଆପଣମାନଙ୍କୁ ଏଇଟା ସୁଟ୍ କରିକି ଦେଖେଇ ଦଉଛେଁ ଫ୍ରେଣ୍ଡସ୍। ଆଗୁଆ କହିଦଉଛେଁ, ଜାଗା ନାଁ ହଉଛେ Ramsagar boating club, Ramsagar park and musical fountain. ଆପଣମାନେ ଗୁଗଲ୍ରେ ବି ସର୍ଚ୍ଚ କରିଦେବେ, ଜଣା ପଡ଼ିଯିବା। ଆଉ ଏଇଟା ଦେଖୁନ୍, ଆସିଗଲୁନ ଆମେ ବାଟକି ଏଇଟା। ଆଉ ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗବା, ନିଶ୍ଚୟ ଲାଇକ୍ ଗୋଟେ କରିବେ ଫ୍ରେଣ୍ଡସ୍। ତାହେଲେ ଠିକ୍ ଅଛେ, ଆଜିର ଭିଡ଼ିଓକେ ଇନ ରଖୁଛେ। Take care, bye bye.